ତ ସାଙ୍ଗମାନେ, କେମିତି ଅଛ? I Hope ଆପଣମାନେ ସବୁ ବହୁତ ଭଲ ଥିବେ। ସ୍ୱାଗତ କରୁଛି ପ୍ରୋବ୍ଲେମ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ସୋ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରେ ଯେମିତିକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆ ପୂର୍ବରୁ, ହେଇଗଲାଣି ହାର୍ଡଲି 5ରୁ 6 ଦିନ ହେଇଗଲାଣି, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଟେକ୍ ଭିଡ଼ିଓ, ଯାହାକି ସେଥିରେ ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଦେଉଥିଲେ ସେମିତି ସପୋର୍ଟ କରନ୍ତୁ। ଆଉ ନୂଆ ନୂଆ ଟପିକ୍ ଉପରେ ମୁଁ ଭିଡ଼ିଓ ଏମିତି ହିଁ ଆଣି ରହୁଥିବି। ସୋ ଆଜି ଆମର ଟପିକ୍ ହେଲା ଯେ ଆପଣମାନେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଡିଲେଟ୍ କେମିତି କରିବେ। ସୋ ଆକ୍ଚୁଆଲି ମୁଁ ଡିଲେଟ୍ ଏଇଥିପାଇଁ ମୋର ଗୋଟେ ପ୍ରୋଫାଇଲ୍ କରିଛି, କ'ଣ ପାଇଁ ମୁଁ ଏଇ ଟେକ୍ ଭିଡ଼ିଓ ବନେଇବା ଚକ୍କରରେ ଆଉ ମୋର ସୋସିଆଲ ମିଡ଼ିଆ ୟୁଜ୍ କରିବା ଚକ୍କରରେ ବହୁତ ସାରା ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଇଥିଲି। ସୋ ସେଥିପାଇଁ ଆଜି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ମୁଁ ଡିଲେଟ୍ କରିବି। ତ ସେଥିପାଇଁ ଆଜି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ କରିବା କେମିତି କରିବେ ଆଉ କ'ଣ କରିକି ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କର ଡିଲେଟ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଆପଣ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଟୋଟାଲ ବି ସ୍କିପ୍ କରିବେନି। ତ ବିନା କିଛି ଡରି କରି ଚାଲନ୍ତୁ ଏବେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଇନଷ୍ଟାଗ୍ରାମ ପ୍ରୋଫାଇଲ ଡିଲିଟ୍ କରିବା ପାଇଁ ମୁଁ ଏବେ ଆପଣମାନଙ୍କୁ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ନେଇ ଯାଉଛି। ସୋ ସାଙ୍ଗମାନେ, ମେନ୍ କଥା ମନେ କରିକି ରଖନ୍ତୁ, ଯେତେବେଳେ ଆପଣ ଇନଷ୍ଟାଗ୍ରାମର ଆଇଡି ଡିଲିଟ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଡିଲିଟ୍ କରିବାକୁ ଚାହୁଁଛନ୍ତି, ପାସୱାର୍ଡଟା ନିହାତି ମନେ ରଖିଥିବେ। ଯଦି ଆପଣଙ୍କର ପାସୱାର୍ଡଟା ମନେ ନାହିଁ, ତ ଯାଇକି ଜଲ୍ଦି ଜଲ୍ଦି ଗୁଗଲରେ ଯାଇକି ଫରଗଟ୍ ମାରିଦିଅନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଯାଇକି ଫରଗଟ୍ ମାରନ୍ତୁ। ଯଦି ପାସୱାର୍ଡ ଆପଣଙ୍କ ମନେ ନାହିଁ, ତ ଆପଣ ଆପଣଙ୍କର ପ୍ରୋଫାଇଲ ପେଜକୁ ଡିଲିଟ୍ ହିଁ କରିପାରିବେନି ଇନଷ୍ଟାଗ୍ରାମରେ। ତ ପ୍ରଥମେ ଆପଣ ଫରଗଟ୍ ପାସୱାର୍ଡ କରିବା ଦରକାର, ନହେଲେ ଆପଣ ପାସୱାର୍ଡ ଯଦି ମନେ ଅଛି ତ ଭଲ କଥା। ସୋ ଫାଇନାଲି ଏବେ ଆସିଗଲେ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ। ଏଠି ଯାହାର ମୋର ଗୋଟେ ପ୍ରୋଫାଇଲ ପେଜ ଥିଲା ଟେକ୍ ବୟର, ତ ଆକୁ ଏବେ ଆମେ ଡିଲିଟ୍ କରିବା, ଠିକ ଅଛି? ସୋ ଡିଲିଟ୍ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଫାର୍ଷ୍ଟ ଥ୍ରୀ ଲାଇନ୍ ଉପରେ, ଲେଫ୍ଟ ରାଇଟ୍ ସାଇଡ୍ ଥ୍ରୀ ଲାଇନ୍ ଉପରେ ଅଛି, ତାକୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯିବେ, ଆପଣଙ୍କର ଯିବା ଆମେ ସେଟିଂ ଆଣ୍ଡ ପ୍ରାଇଭେସିକୁ। ଗଲା ପରେ ଆଗରୁ କ'ଣ ଥିଲା? ଆମର ପାସୱାର୍ଡ ଆଉ ଆକାଉଣ୍ଟ ଡିଟେଲ୍ସ ଥିଲା ସିକ୍ୟୁରିଟିରେ। ତ ଏବେ ଏଇଟା ଚେଞ୍ଜ ହେଇକି ଆସିଯାଇଛି ଆମର ଆକାଉଣ୍ଟ ସେଣ୍ଟରକୁ। ସୋ ଏବେ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏବେ ମୁଁ ଆପଣଙ୍କୁ କହିଦେଉଛି, ଏଠି ଆମର ଆସିଗଲା ପ୍ରୋଫାଇଲ ଆସିଗଲା। ଯାହା ବି ଆପଣଙ୍କ ପ୍ରୋଫାଇଲ, ତ ପ୍ରୋଫାଇଲ ଆସିଯିବ। ଦେନ୍ ପ୍ରୋଫାଇଲ ଆସିଲା ପରେ ଏଠି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଆକାଉଣ୍ଟ ଉପରେ ମୁଁ ଦେଖନ୍ତୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଏଇଟା ଆସିଗଲା ପ୍ରୋଫାଇଲ, ଯାହାକି ଟେକ୍ ବୟ ଟୁ ପ୍ରୋଫାଇଲଟା ଯୋଉ ଅଛି, ସେଇ ପ୍ରୋଫାଇଲଟା ଅଛି। ତ ଏବେ ଆମକୁ କ'ଣ କରିବାର ଅଛି? ଆମର ପ୍ରୋଫାଇଲକୁ ଆମକୁ ଡିଲିଟ୍ କରିବାର ଅଛି। ତ ଏବେ ଆମକୁ କ'ଣ କରିବାର ଅଛି ନା, ଆମ ପ୍ରୋଫାଇଲ ଡିଲିଟ୍ କରିବାର ଅଛି। ତ ସେଥିପାଇଁ ମୁଁ କ୍ଲିକ୍ କଲି ପର୍ସନାଲ ଡିଟେଲ୍ସ ଉପରେ। ଦେନ୍ ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଯିବ ଆପଣଙ୍କ ତଳେ ଲେଖା ହେଇଛି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଛି, ଦେଖନ୍ତୁ ଲେଖା ହେଇଛି account ownership and control. Click କଲା ପରେ ଏଇଠି ଆସିଯିବ ଡିଆକ୍ଟିଭେସନ ଅର୍ ଡିଲେସନ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଆସିଗଲା ମୋର ଟେକ୍ ବୟ ପ୍ରୋଫାଇଲ ପେଜ ଆସିଗଲା ଇନଷ୍ଟାଗ୍ରାମର, ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆସିବ ଦୁଇଟା ଅପସନ୍ ଆସିବ, ଟୋଟାଲ ଦୁଇଟା ଅପସନ୍। କ'ଣ? ଫାର୍ଷ୍ଟ ଆସିବ ଡିଆକ୍ଟିଭେଟ୍ ଆକାଉଣ୍ଟ। ଆପଣ ଯଦି ଆପଣଙ୍କ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ସେଟା ହାର୍ଡଲି କିଛି ସମୟ ପାଇଁ ଡିଆକ୍ଟିଭେଟ୍ ହେଇଯିବ, ପୁଣି ଆଉ ଥରେ ଆକ୍ଟିଭ ହେଇଯିବ। କିନ୍ତୁ ଆମକୁ ଏଠି କ'ଣ କରିବାର ଅଛି ନା, ଆମର ଏଇ ପେଜଟାକୁ ହିଁ ଡିଲେଟ୍, ପୁରା ପରମାନେଣ୍ଟ ଡିଲେଟ୍ କରିବାର ଅଛି। ତ ସେଥିପାଇଁ ମୁଁ ତଳେ ଏଠି କ୍ଲିକ୍ କରିଛି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ, ଯେମିତି ଲେଖା ହେଇଛି "Too busy", "Too distracting", then ଲେଖିବ "Concerned about my data", "Want to remove something", ବହୁତ ସାରା କିଛି ଅପସନ୍ ଆସିବ। ଆପଣ କ'ଣ ପାଇଁ ଡିଲେଟ୍ କରୁଛନ୍ତି ଆକାଉଣ୍ଟ, କୋଉ ରିଜନ୍ ଯୋଗୁଁ ଡିଲେଟ୍ କରୁଛନ୍ତି। ତ ମୋତେ ଏଠି ଟୁ ମେନି ଆଡ୍ସ ଆସୁ, ମେନି ଆଡ୍ସ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆସିଯିବ ଆଡଭର୍ଟାଇଜିଂ ଅନ୍ ଇନଷ୍ଟାଗ୍ରାମ। ଏଇଠି ସବୁ ଆସିଯିବ, "You own your photos and videos. Advertising does not change this. We want to show you ads from business." ବହୁତ ସାରା କିଛି ଆସିଯିବ, ଲେଖା ଆସିଯିବ। ବଟ୍ ଏଠି କିଛି ଶୁଣିବାର ନାହିଁ, ଆମକୁ ସିଧା ଆମ ଆକାଉଣ୍ଟ ଡିଲିଟ୍ କରିବାର ଅଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ'ଣ ହବ ନା, ଆପଣଙ୍କର ପାସୱାର୍ଡ ମାଗିବ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ପାସୱାର୍ଡଟା ମନ କରିକି ରଖିଥିବେ। ଯଦି ଆପଣଙ୍କର ପାସୱାର୍ଡଟା ମନ ନାହିଁ, ତ ଆପଣ କ'ଣ କରିବେ ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆକାଉଣ୍ଟର ପାସୱାର୍ଡ ଫରଗଟ୍ କରିବେ। ଫରଗଟ୍ କରିସାରିଲା ପରେ ହିଁ ଆପଣଙ୍କର ପାସୱାର୍ଡ ଏଇଠି ଦେଇକି ଆପଣ ଚେଞ୍ଜ କରିବେ, ନହେଲେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହିଁ କରିପାରିବେନି। ସୋ ଏବେ ମୁଁ ଏଇଠି ମୋ ପାସୱାର୍ଡ ପକେଇଦେବି। ପାସୱାର୍ଡ ପଡ଼ିଗଲା। ଦେନ୍ ଏବେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଏବେ ଟିକେ ଏଠି ପ୍ରୋସେସିଂ ନେବ। ଦେନ୍ ଆସିଗଲା, ଏଇଠି ଆସିଗଲା କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ଠିକ୍ ଅଛି? ଦେନ୍ ଏଇଠି ମୋର ଲେଖିଦେଲା 7 ଡିସେମ୍ବର 2023। ମାନେ ଏବେ କ'ଣ ଆମର ନଭେମ୍ବର ଚାଲିଛି, ଆଜି ହେଲା 7 ନଭେମ୍ବର, ତ ଆର ମାସରେ ହେଲା 7 ଡିସେମ୍ବର। ପୁରା ଟୋଟାଲ ୱାନ୍ ମନ୍ଥରେ ଡିଫରେନ୍ସ ରୁହେ, ତାପରେ ଅଟୋମେଟିକ୍ ଡିଲେଟ୍ ହେଇଯିବ। ବଟ୍ ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଆପଣ କ'ଣ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲେ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଟିକେ ପ୍ରୋସେସିଂ ନେବ। ନେକ୍ସଟ ମନ୍ଥ 7 ଡିସେମ୍ବର 2023। ଯେହେତୁ ଆଜି ହେଲା 7 ନଭେମ୍ବର 2023, ତ ଗୋଟେ ମନ୍ଥର ଡିଫରେନ୍ସ ରହିବ। କ'ଣ ମାନେ ଗୋଟେ ମନ୍ଥ ପରେ ଏଇଟା ପରମାନେଣ୍ଟ ଡିଲେଟ୍ ହେଇଯିବ। ବଟ୍ ଏଇଟା ଆମେ ଯଦି ଡିଲେଟ୍ କରିଦେବା, ଡିଲେଟ୍ କରିଦେଲେ କ'ଣ ହେବ ନା, ଆମର ଆକାଉଣ୍ଟ ରିମୁଭ୍ ହେଇଯିବ, ମାନେ କାହାକୁ ଶୋ କରିବେନି, ଆମର ଫଟୋ ଭିଡ଼ିଓ କିଛି ଶୋ କରିବେନି। ଆମ ନିଜ ଫୋନ୍ରେ ବି ଏଇ ଆକାଉଣ୍ଟଟା ଡିଲେଟ୍ ହେଇଯିବ କି ଶୋ କରିବେନି, ଆମେ ଲଗ୍ଇନ୍ କରିପାରିବେନି। ଯଦି ଇନ୍ କେସ୍ ଆମେ ଏଠି ଲଗ୍ଇନ୍ କରିଦେଲେ, ପୁଣି ଆଉଥରେ ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିଦେଲେ, ତ ଏଇଟା ପୁଣି ଆଉଥରେ ଆକ୍ଟିଭ୍ ହେଇଯିବ, ଆଉ ଲଗଆଉଟ୍ ହେଇ ଆଉ ଡିଲେଟ୍ ହେବନି। ତ ପୁଣି ଆଉଥରେ ଲଗ୍ଇନ୍ ହେବ, ପୁଣି ଆଉଥରେ ଆପଣ ତାକୁ ଯାଇକି ପର୍ସନାଲ ଯେମିତି ମୁଁ ପ୍ରୋସେସ୍ କହିଲି, ସେମିତି ପ୍ରୋସେସ୍ ଯାଇ ପୁଣି ଆଉଥରେ ତାକୁ ଡିଲେଟ୍ କରିବେ। ତ ଏଠି ଆମେ ଆଉଥରେ ଲଗ୍ଇନ୍ କରିବାନି, ପରମାନେଣ୍ଟ ହିଁ ଡିଲେଟ୍ କରିବାର ଅଛି, ଯେମିତିକି ନେକ୍ସଟ ମନ୍ଥରେ ଏଇଟା ପରମାନେଣ୍ଟ ଡିଲେଟ୍ ହେଇଯିବ। ବଟ୍ ଏଇନା ଡିଲେଟ୍ ମାରିଲେ ଜଷ୍ଟ ଆଉ ହାର୍ଡଲି 2-3 ସେକେଣ୍ଡ ପରେ ଏଇଟା ଆପଣଙ୍କ ଆକାଉଣ୍ଟ ହିଁ ରିମୁଭ୍ ହେଇଯିବ, କାହାକୁ ବି ଆପଣଙ୍କୁ ଏଇ ଆକାଉଣ୍ଟଟା ଶୋ କରିବନି। ପ୍ରୋସେସିଂ ହେଉଛି।
ଓକେ, ଫାଇନାଲି ଲଗ୍ ଆଉଟ୍ କି ସମଥିଙ୍ଗ ୱେଣ୍ଟ ରଙ୍ଗ କିଛି ଲେଖିକି ଆସିବ ନାଇଁ। ଏଇଠି ମୋର ମେନ୍ ପେଜ୍ ଆକାଉଣ୍ଟ ଯୋଉଟା, ମୋର ପର୍ସନାଲ ଆକାଉଣ୍ଟ ଯୋଉଟା, ସେଇଠି ସୁଇଚ୍ ହେଇଗଲା। ସୋ ଏମିତି ହିଁ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଡିଲିଟ୍ କରିପାରିବେ। ସୋ ମୁଁ ଯେତିକି ଭାବୁଛି, ଆପଣମାନେ ଭିଡ଼ିଓ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିଥିବେ ଆଉ ଆପଣଙ୍କୁ ବହୁତ ସହଜରେ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ମୁଁ ଯେତିକି ଭାବୁଛି, ଆପଣମାନେ ବୁଝି ଯାଇଥିବେ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତ ପ୍ଲିଜ୍ ୟାର କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ସୋ ଭିଡ଼ିଓ କେମିତି ଥିଲା, ପ୍ଲିଜ୍ ୟାର କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ବି ସେୟାର କରିଦେବେ। କ'ଣ ପାଇଁ ନା ଯେତେ ଆପଣ ସେୟାର କରିବେ, କ'ଣ ଆପଣଙ୍କ ସାଙ୍ଗମାନେ ବି ସେତେ ଜାଣିବେ ଯେ ହଁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲେ ବି ସେମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ। ସୋ ଯଦି ଚ୍ୟାନେଲ ଆପଣ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲିବେନି। ସୋ ଆଉ ଗୋଟେ କଥା, ଆପଣମାନେ ଆପଣଙ୍କର ଆକାଉଣ୍ଟ କାହିଁକି ଡିଲିଟ୍ କରୁଛନ୍ତି, ପ୍ଲିଜ୍ ୟାର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସୋ ପ୍ରୋବ୍ଲେମ୍ ସଲ୍ଭର ଟପିକ୍ ଉପରେ ଆଜି ଥିଲା ଯେ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଡିଲିଟ୍ କରିବେ, ମାନେ ଇନଷ୍ଟାଗ୍ରାମ ପ୍ରୋଫାଇଲ କେମିତି ଡିଲିଟ୍ କରିବେ। ସୋ ଫାଇନାଲି ଡିଟେଲ୍ସ ମୁଁ ପୁରା କହିଦେଇଛି step by step. Show video କେମିତି ଥିଲା, ପ୍ଲିଜ୍ ୟାର କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଆଉ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲିବେନି। ସୋ ଦେଖାବା ଆଉ ଏକ ପ୍ରୋବ୍ଲେମ୍ ସଲ୍ଭର ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ ଆଉ ଜୟ ହିନ୍ଦ।